ମୁଁ ଡକ୍ଟର ସୁଭାଷ ଚନ୍ଦ୍ର ଦାସ, ଆଉ ପେଶାରେ ଜଣେ ଲାପ୍ରୋସ୍କୋପିକ ସର୍ଜନ।
ପେଶା ଆପଣ କରିଚାଲିଛନ୍ତି?
ମୁଁ 2001 ମସିହାରୁ ଜଏନ୍ କରିଛି ଓଡ଼ିଶା ସ୍ୱାସ୍ଥ୍ୟ ସେବାରେ। ମୁଁ 2001 ମସିହାରୁ ଅଛି।
ଗୋଟେ ସୁନ୍ଦର ପ୍ରୟାସ ଆମେ ଆପଣଙ୍କର ଦେଖିଲୁ। କାହିଁକି ଚିନ୍ତାଧାରା ଆସିଲା ସେମିତି ଗୋଟେ ପ୍ରୟାସ ଆପଣଙ୍କ ମନକୁ?
ମାନେ ମୋ ଆଉଟଡୋରକୁ ଗୋଟେ ଛୁଆଟେ ଆସିଥିଲା, 10 ବର୍ଷର ଛୁଆଟେ, ଯିଏ ବି ମାନେ ତାର ଭିଡିଓଟା ଦେଖିଲି। ସେ ଛୁଆମାନେ ଯୋଉ ଆଣିକି ମତେ ଦେଖେଇଲେ, ତାର ଭିଡିଓ ଥିଲା, ସେ ସିଗାରେଟ ଆଣୁଥିଲା। ସେଟା ଦେଖି ମୋ ମନ ବହୁତ କଷ୍ଟ ହେଲା। ତାପରେ ତା ବାପାଙ୍କୁ ଡାକିଲି, ତା ମାମାଙ୍କୁ ଡାକିଲି, ଛୁଆକୁ ମଧ୍ୟ ମୁଁ ଡାକିଲି। ଡାକିଲା ପରେ ଦେଖିଲି, ମାନେ ପଚାରିଲା ପରେ ସେ ଆକ୍ଚୁଆଲି ସିଗାରେଟ ଟାଣୁଥିଲା ବୋଲି ସେଟା ଜଣା ପଡିଲା। ତାପରେ ସେ ଛୁଆ ତା ବାପା ମାଙ୍କୁ ବୁଝେଇଲି। ସେମାନେ କହିଲେ, ନାଇଁ, ସେଟା ମିଛ କଥା। ମୁଁ ତାକୁ କିନ୍ତୁ ଅନ୍ୟମାନଙ୍କୁ ଯଦି ପଚାରିଲି, ସେ ଜାଣିଲେ ଯେ ସତରେ ସେ ସିଗାରେଟ ଖାଉଥିଲା। ତେଣୁ ସେଇ ଦୃଶ୍ୟ ଦେଖିଲା ପରେ ମୋ ମାଇଣ୍ଡ ଷ୍ଟ୍ରାଇକ୍ କଲା ଯେ ମୁଁ ଯଦି ଏଇ ଛୁଆମାନଙ୍କୁ ଏଇ ଲେବୁଲରୁ ମନେକର ଯଦି ସିଗାରେଟ କିମ୍ବା ଧୂମ୍ରପାନରୁ ନିବୃତ୍ତ କରିପାରିବି, ତାହେଲେ ଯେକୌଣସି ନିଶା ହଉ, ଯଦି ନିଶାରୁ ସେମାନେ ନିବୃତ୍ତ କରିପାରିବି, ତାହେଲେ ଆମ ସୋସାଇଟି ପାଇଁ ବହୁତ ବହୁତ ବଡ଼ ମାନେ ସହାୟକ ହବ ଏବଂ ଫ୍ୟୁଚର ଜେନେରେସନ ମଧ୍ୟ ବହୁତ ଭଲରେ ଯିବ।
ଯେକୌଣସି ନିଶା।
ତେଣୁକରି ମୁଁ ଭାବିଲି, ମାନେ ଏଇଥ କ୍ଲାସରୁ, ମାନେ ଛୋଟ ଛୁଆ ସେଭେନ୍ଥ କ୍ଲାସ ପର୍ଯ୍ୟନ୍ତ ସେମାନେ ପ୍ରାୟ କିଛି ଜାଣିନଥାନ୍ତି। ତେଣୁ ମୋର ଟାର୍ଗେଟ ହେଲା ଏଇଥ କ୍ଲାସରୁ ମୁଁ ଷ୍ଟାର୍ଟ କରିବି, 8, 9, 10th, 11th and 12th। ତେଣୁ ତା ପରଦିନ ଯୋଉଦିନ ମୁଁ ଏଇ ଜିନିଷ ଜାଣିଲି, ତା ପରଦିନ ବୁଢ଼ୀମଙ୍ଗଳା ସ୍କୁଲରେ ମୁଁ ପ୍ରୋଗ୍ରାମଟା କରିଥିଲି। ଏ ପ୍ରୋଗ୍ରାମ ମଧ୍ୟ ବହୁତ ସକ୍ସେସଫୁଲ ହେଇଥିଲା। ତାପରେ ଜୋବ୍ରା ହାଇ ସ୍କୁଲରେ ମଧ୍ୟ ମୁଁ ଏ ପ୍ରୋଗ୍ରାମଟା କରିଥିଲି। ସେଠି ମଧ୍ୟ ବହୁତ ଭଲ ରେସ୍ପନ୍ସ ଆସିଲା। ତାପରେ ମୁଁ ଭାବିଲି, ଏଇ ପ୍ରୋଗ୍ରାମଟା ତ ମୁଁ କଣ୍ଟିନ୍ୟୁ କରିବି। ମୋର ଟାର୍ଗେଟ ହେଲା ସିଡି ଯୋଉ ତିନିଟା ଡିଏଭି ଆମର କଟକରେ ଅଛି, ତାକୁ ମଧ୍ୟ କଭର କରିବି। ସରସ୍ୱତୀ ଶିଶୁ ମନ୍ଦିର, ସେଗୁଡ଼ା ମଧ୍ୟ କଭର କରିବି। ତା ସହିତ ରେଭେନ୍ସା ୟୁନିଭର୍ସିଟି, ତାକୁ ବି କଭର କରିବି। ଆଉ ହାଇସ୍କୁଲ ଯେତେ ରହିଲା, ସେଟା ସବୁ କଭର କରିବି। ମାନେ ସେଇଟା ମୋର ଚିନ୍ତାଧାରାରେ ଅଛି। ତାପରେ ଭାବିଲି, ଗୋଟେ ପବ୍ଲିକ ପ୍ଲେସରେ ଯଦି ଏଇ ସଚେତନତା ଆମେ ସୃଷ୍ଟି କରିବା, ଲୋକମାନଙ୍କ ମାଇଣ୍ଡରେ ମଧ୍ୟ ଏଣ୍ଟ୍ରି କରିବ, ଯୋଉଟା କି ମତେ ସ୍କୁଲରେ ପ୍ରୋଗ୍ରାମ କରିବା ପାଇଁ ସୁବିଧା ହବ। ତେଣୁ ଏଇ ଯୋଉ ପ୍ରୋଗ୍ରାମ ହେଲା ଜୋବ୍ରାରେ, ପ୍ରାୟ ପହରଦିନ ଆମେ ପ୍ରୋଗ୍ରାମଟା କରିଥିଲୁ, ବହୁତ ସକ୍ସେସଫୁଲ ହେଇଥିଲା। ସେଥିରେ ସବୁ କର୍ପୋରେଟର ଭାଇ ଭଉଣୀମାନେ ଆସିଥିଲେ, ଆମର ଏଡିପିଓ ସାର୍ ଆସିଥିଲେ, ଆମର ଡକ୍ଟର ଉମେଶ ରାୟ, ସିଏ ବି ଆସିଥିଲେ। ତାପରେ ଆଶାକର୍ମୀ, ଅଙ୍ଗନବାଡି ୱାର୍କର, ବହୁତ ଜନସାଧାରଣ ମଧ୍ୟ ସମାଗମ ହେଇଥିଲା, ଯୋଉଟାକି ବହୁତ ପ୍ରୋଗ୍ରାମଟା ବହୁତ ମାନେ ଭଲ ହେଇଥିଲା।
ଯାହା ଚର୍ଚ୍ଚା ହେଉଛି କି ସୁବାଷଙ୍କର ଏଇ ପ୍ରୟାସ ହୁଏତ ତମ୍ବାକୁ ବା ନିଶାରୁ ପିଲାଙ୍କୁ ବଞ୍ଚେଇବ ବୋଲି କଟକରେ ଚର୍ଚ୍ଚା। ଆଗାମୀ ଦିନରେ କେମିତି କଣ କାର୍ଯ୍ୟ ସହିତ ଏକୁ ଜାରି ରଖିବେ ବୋଲି ଭାବିଛନ୍ତି?
ମୋର ପ୍ଲାନିଂ ଅଛି, ମୁଁ ଆଉଟଡୋର 11ଟା ସରିଲେ ମୁଁ 11ଟାରୁ 12ଟା ଘଣ୍ଟାଟେ ସପ୍ତାହରୁ 2 ଦିନ ମୁଁ କରିବି। ଆଇଦର ବୁଧବାର ହଉ, ଶୁକ୍ରବାର ହଉ, ନହେଲେ ଗୁରୁବାର ହଉ, ଶନିବାର ହଉ। ତେଣୁ 11ଟାରୁ 12ଟା ଘଣ୍ଟାରେ ନେଲେ ମୋ ସେ ପ୍ରୋଗ୍ରାମଟା ହେଇଯିବ। ତାଙ୍କର ଆମ ପ୍ରତି ସ୍କୁଲରେ ପ୍ରାୟ ସ୍ମାର୍ଟ ବୋର୍ଡ ହେଇଗଲାଣି। ମୋର ପେନ୍ ଡ୍ରାଇଭ୍ ଅଛି, ପେନ୍ ଡ୍ରାଇଭ୍ ମଧ୍ୟ ସେଠି ଯାଇ ମୁଁ ଇଏ କରିକି ପିଲାମାନଙ୍କୁ ସଚେତନ କରିବି। 8, 9, 10th ତାଙ୍କ ପ୍ରିନ୍ସିପାଲଙ୍କୁ କହିଦେଲା ପରେ ସେମାନେ ଗୋଟିଏ ରୁମରେ ଏକତ୍ରିତ ହେବେ। ତାପରେ ଏଇ ଜିନିଷରେ ମୁଁ ସେମାନଙ୍କୁ discuss।
ପ୍ରକୃତରେ ନିଶା ସମାଜକୁ ଉଜାଡ଼ି ଦଉଛି।
ମାନେ ଆକ୍ଚୁଆଲି ଏଇ ଲେବୁଲରେ ସେମାନେ କଣ କି ନିଶାସକ୍ତ ହେଇଯାଉଛନ୍ତି। ନିଶା କଣ, ମାନେ 9, 10th, 8 କ୍ଲାସରୁ ସେମାନେ ଜାଣୁଛନ୍ତି। ଆଉ କଲେଜ ଗଲାବେଳକୁ ସେମାନେ ଯେତେବେଳେ କୁସଙ୍ଗରେ ପଡି ଯାଉଛନ୍ତି, ସେମାନେ ନିଶାସକ୍ତ ହେଇକି ତା ପରବର୍ତ୍ତୀ ଲାଇଫ ନଷ୍ଟ ହେଇଯାଉଛି। ତେଣୁକରି ଭାବୁଛି, ଯଦି ମୁଁ ଏଇ ଷ୍ଟେଜରୁ ସେମାନଙ୍କ ମାଇଣ୍ଡରେ ଏଣ୍ଟ୍ରି କରେଇବି, ମାନେ ନିଶା ଖାଇଲେ ଏଇ ଜିନିଷ ହବ, କ୍ୟାନ୍ସର, ଓରାଲ କ୍ୟାନ୍ସର ହବ, ଗମ୍ କ୍ୟାନ୍ସର ହବ, ଚିକ୍ କ୍ୟାନ୍ସର ହବ, କ୍ୟାନ୍ସର ହେଲା ପରେ କେମିତି କଣ ଟ୍ରିଟମେଣ୍ଟ ହେଲେ କେମିତି ତାଙ୍କ ମୁହଁ ଦେଖାଯାଉଛି, ସେମାନେ କେମିତି ମାନେ ତାଙ୍କର ଫ୍ୟାମିଲିର ଫାଇନାନ୍ସିଆଲ ବର୍ଡନ ମଧ୍ୟ ପଡିଯାଉଛି, ଫ୍ୟାମିଲି ଲସ୍ ବି ହଉଛି। ତେଣୁ ସେଇ ସବୁ ଜିନିଷ ଆଭଏଡ କରିବା ପାଇଁ ମୁଁ ଏଇ ଜିନିଷଟା ମନସ୍ଥ କରିଛି ଆଉ ଭାବୁଛି ଭଗବାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ସକ୍ସେସ ହେବି।